ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପୁଣି ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ମୋ ପଛପଟୁ କିଛି ଦେଖି ଅନୁମାନ କରିସାରିବେଣି, ଆଜି ସାର୍ ସନ୍ଧ୍ୟାକାଳୀନ ଗୋଟେ ବେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଯାଉଛନ୍ତି। ଆଜ୍ଞା ହଁ, ଆମ ଗାଁ ପାଖ କେଉଟଲଗୁଆ ଗ୍ରାମରେ ଚାଲିଛି ଜେପିଏଲ୍, ମାନେ ଯାଜପୁର ପ୍ରିମିୟର ଲିଗ୍ର ଅଷ୍ଟମ ସିଜନ୍। ତ ଆଜି ହେଉଛି ତାର ଫାଇନାଲ। ତ ଛୁଟି ଅଛି, ଫ୍ରି ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଜିର ଦୃଶ୍ୟ କେମିତି ରହିବ ଆଉ ସ୍ଥାନୀୟ ଗାଁଟା ଆମର ଏଣ୍ଟ୍ରି ହେଉଛି ଠିକ୍ ଆମର ଯେଉଁ ଖରସ୍ରୋତା ବ୍ରିଜ୍ ସାଇଡ୍ରେ ଏବଂ ଓଭର ବ୍ରିଜ୍ ଯେଉଁଟା ଆମର ଅଛି, ମାନେ ସାହାପୁର ବ୍ରିଜ୍ କୁହାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଆମର ସାହାପୁର ବ୍ରିଜ୍। ଠିକ୍ ବ୍ରିଜ୍ର ଏଇଟା ହେଉଛି ଆମର ନଦୀ ପଟ ଏବଂ ନଦୀ ପଟକୁ ଲାଗିକି ଆମର କେଉଟଲଗୁଆ ଗ୍ରାମ। ଚାଲନ୍ତୁ ସିଧା। ସୋ ଫ୍ରେଣ୍ଡସ୍, ଆଜିକାର ସବୁଠୁ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଉଭୟ ଫାଇନାଲି ଯେଉଁ ଟିମ୍ ଅଛନ୍ତି ସେମାନଙ୍କର photo session with champions trophy and runners up. ମାନେ 2024ର ଜେପିଏଲ୍ର ଆଜିର ସବୁଠୁ ସୁନ୍ଦର ଦୃଶ୍ୟ ହେଉଛି। ଠିକ୍ ଆରମ୍ଭରୁ ଗୋଟେ ବିରାଟ ବଡ଼ ମାନେ ଫାର୍ମ, ଯେଉଁ କୁକୁଡ଼ା ଫାର୍ମର ଗୋଟେ ନଜର ଆସୁଛି ଦୃଶ୍ୟ। ଆଉ ଦେଖିପାରୁଥିବେ, ଯାଜପୁର ପ୍ରିମିୟର ଲିଗ୍ ସିଜନ୍ 8 ଆଉ 25 ତାରିଖରୁ 31 ତାରିଖ, ଆଜି ହେଉଛି ଲାଷ୍ଟ। ସୋ କିଛିଟା ମେମୋରି ରଖାଯାଇଛି, ଆପଣ ଦେଖିପାରୁଥିବେ ହେଇଯାଇଥିବା। ୱେଲ୍ କହି ରଖିଛି ଯେ ଖୁବ୍ ସୁନ୍ଦର ଦୃଶ୍ୟ, ମାନେ ଲୋକେସନ ରହିଛି ଆମ ଗାଁର। ଠିକ୍ ଗାଁର ମାନେ ସମ୍ମୁଖ ମାନେ ପାର୍ଶ୍ୱରେ ମାନେ ଖରସ୍ରୋତା ନଦୀ ଏବଂ ଠିକ୍ ତାର ଅପର ପାର୍ଶ୍ୱରେ ମାନେ ଗାଁକୁ ଲାଗିକି ମନ୍ଦିର ମାଳିନୀ ଏ ଗାଁ, ଯୋଉଠିକି ଆମର ହନୁମାନ ମନ୍ଦିର ଆଉ ଶିବଙ୍କ ମନ୍ଦିର ଏବଂ ତା ସହିତ ରାମ ମନ୍ଦିର ବି ରହିଛି। ସୁନ୍ଦର ଭିଉଟେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାହାପୁର ବ୍ରିଜ୍, ଠିକ୍ ଏଇଟା ହେଉଛି ଏଣ୍ଟ୍ରି ପଥ ଆମ କେଉଟଲ ଗୁଆକୁ। ଆଉ ଠିକ୍ ସାହାପୁର ବ୍ରିଜ୍ ଆମର ଯୋଉ ଖରସ୍ରୋତା ନଦୀର ଉପରେ ରହିଛି, ତାକୁ ସେ ଟିକେ ଜଲ୍ଦି ପହଞ୍ଚାଇଛି। ଆଉ ଦିନ ବେଳା ଟିକେ ଭିଜୁଆଲ ଦେଖେଇବା। ଆଉ ବର୍ତ୍ତମାନ ସେକେଣ୍ଡ ସେମିଫାଇନାଲ ଚାଲିଛି। ଫାର୍ଷ୍ଟ କିଏ ଜିତିଛି, ଫାଇନାଲକୁ ଯାଇଛି, ଟିକେ ସନ୍ଧାନ କରିବା। ଦୋକାନ ବଜାର ଆଉ ଲୋକମାନଙ୍କର ମାନେ ଭିଡ଼ ଦେଖନ୍ତୁ। ଅଲରେଡ଼ି ପଛପଟେ କିଛି କିଛି ସବୁ ଗୁପଚୁପ ଆଉ ବରା, ଘୁଗୁନି, ଇଟଲି ଦୋକାନ ଆଉ ଚାହା ଦୋକାନ ବି ଅଛି। ଆକ୍ଚୁଆଲି ଗୋଟେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଚାଲିଛି, ସରିନି ଆଉ ସନ୍ଧ୍ୟା ବେଳକୁ ଖେଳ ବାକି ଅଛି, ମେନ୍ ଖେଳ ଯେଉଁଥିପାଇଁ ଆମେ ଆସିଛୁ। ମନୋରଞ୍ଜନ ପାଇଁ, ମସ୍ତି ପାଇଁ ଅଲରେଡ଼ି ଦୋଳିର ବ୍ୟବସ୍ଥା ବି କରାହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଗାଁର ମଜା ସମ୍ପୂର୍ଣ୍ଣ ଖେଳ। ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଚାଲିଛି ଅଲରେଡ଼ି, ଆଉ ଟିକେ ଏନ୍ଜୟ କରିବା। ଆଉ ଦର୍ଶକକୁ ଦେଖନ୍ତୁ, ସେ ତ ପୁରା ସିଟ୍ ଆଉ ଛାଡ଼ୁନାହାନ୍ତି କେହି, ପୁରା ଜଗିଲେଣି ସବୁ ସେମିଫାଇନାଲ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍। ଗୋଟେ ଛୋଟ ପ୍ୟାଭିଲିୟନ ସୃଷ୍ଟି କରୁଛି। ଚାଲନ୍ତୁ ଯିବା, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ଲୋକ ତାଙ୍କ ଭ୍ୟୁଜ୍ ନେବ। ଆପଣମାନେ ପୁରା ଟୋଟାଲି ପଡ଼ିଆଟିକୁ ଦେଖୁଛନ୍ତି।
ଚନ୍ଦନ ପଣ୍ଡା ସାମ୍ନା କରିବେ।
ନଦୀର ଠିକ୍ ପାର୍ଶ୍ୱ। ଚାଲନ୍ତୁ, ପାଖାପାଖି ସୋଢ଼ା ଷ୍ଟଲ୍ ବି ଲଗେଇଛନ୍ତି। ଆଉ ବିଜନେସ୍ କେମିତି ହେଉଛି?
ଭଲ, ଠିକ୍ ଠାକ୍।
ଆଜ୍ଞା, ତ ଚାଲନ୍ତୁ, ଏଠି ବି ଭାଇ ଜଣେ ଅଲରେଡ଼ି ଘୁଗୁନି ଚାଟ୍ ଲଗେଇଛନ୍ତି। ଆଉ ତା କେଉଟ ଗାଁର ଠିକ୍ ପ୍ରବେଶ ପଥ ଆଉ ଅପର ପାର୍ଶ୍ୱରେ ରହିଛି ନଦୀ ସାଇଡ଼ରେ ଯେଉଁ ଗ୍ୟାଲେରୀ ଆମର ଖେଳ ଚାଲିଛି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ମନ୍ଦିର ବି ରହିଛି। ଆଉ ଠିକ୍ ଏଇଟା ହେଉଛି ଆମର କେଉଟ ପିଲାମାନେ କେତେ କଷ୍ଟ କରୁଛନ୍ତି ପାଣି ବୋଟଲ ଆଣିବାରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ସବୁ।
ସାମାନ୍ୟ ବୁଝାମଣା।
ସମସ୍ତ ଭଲଣ୍ଟିୟର। ପୂର୍ବରୁ ଜଷ୍ଟ କିଛି ଭିଜୁଆଲ ମୁଁ ଦେଖାଉଛି ଆମର ଜେପିଏଲ୍ ଯେଉଁ ପଡ଼ିଆରୁ। ଦେଖନ୍ତୁ, ସନ୍ଧ୍ୟାକାଳୀନ ଦୃଶ୍ୟ, ହେବାକୁ ବସି ସନ୍ଧ୍ୟା, ଆଉ ତାପରେ ସନ୍ଧ୍ୟାବେଳେ ଦେଖିବା ଭିଜୁଆଲ କେମିତି ରହିବ। ଆଉ ପଟୁ ବା ନଦୀ ପଟୁ ଆପଣ ଦେଖୁଛନ୍ତି ଆମର ପିଚ୍ର ଦୃଶ୍ୟ, ଟୋଟାଲ ଜେପିଏଲ୍ ଗ୍ରାଉଣ୍ଡର ଟୋଟାଲ।
କାମନା। 2024ର ଅସ୍ତମିତ ସୂର୍ଯ୍ୟ ଧୀରେ ଧୀରେ ଆମ ପାଖକୁ ଦଳ ନିର୍ଭର କରୁଥିଲା, ଗୋଟେ ଆଶା ଥିଲା, ଆଜି ସେ
ମୁଁ ଷ୍ଟେଜ୍ ଉପରେ, ଆପଣମାନେ ଷ୍ଟେଜ୍ ଉପରେ ଭ୍ୟୁଜ୍ ଦେଖନ୍ତୁ। ଅଲରେଡ଼ି କପ୍ ଆଉ ସବୁ ଛୋଟ ଛୋଟ ସିଲ୍ ମଧ୍ୟ ଥୁଆ ସରିଲାଣି। ଆଉ ବହୁତ ବଢ଼ିଆ ରହିବ ସନ୍ଧ୍ୟାକାଳୀନ ଦୃଶ୍ୟ। ସମସ୍ତ କମେଣ୍ଟ ପୁରା ଲାଇଭ୍ ଟେଲିକାଷ୍ଟ ବି ହେଉଛି।
ସାମ୍ନାରେ ଅଭି ବୋଲିଂ ମାର୍ଗରେ
Third hard hitter batsman already Mister Sabyasachi ଜଗିଛନ୍ତି ball. Second semifinal ବି ସରିଯାଇଛି। ଆଉ ବର୍ତ୍ତମାନ ସନ୍ଧ୍ୟାକାଳୀନ ପୁରା ବେଷ୍ଟ ଭ୍ୟୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଇଏ ହେଉଛି ଜେପିଏଲ୍ ଗ୍ରାଉଣ୍ଡ। 8 ବର୍ଷ ହେଇଗଲା। ଅଲରେଡ଼ି ପିଲାମାନଙ୍କର ପ୍ରିପାରେସନ୍ ଚାଲିଛି। ଭଲେଣ୍ଟିୟର ମାନେ ଟୋଟାଲି ପୁରା କଲର୍ ଫଲର୍ ଦେଇ ପୁରା ଟୋଟାଲି ପିଚ୍ଟାକୁ ପୁରା ଚକା। ସମସ୍ତ ଯେଉଁ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ମତାମତ ରଖିବା, କେମିତି ଥିଲା ଏକ୍ସପିରିଏନ୍ସ ସେମାନେ ସେୟାର କରିବେ ଏ ପର୍ଯ୍ୟନ୍ତ ଆଉ ଫାଇନାଲ୍ ମ୍ୟାଚ୍ କେମିତି ରହିବ। ଚାଲନ୍ତୁ ଜଣ ଜଣ କରି।
ନୂତନ ବର୍ଷ 2025 ଆସନ୍ତା ଶୁଭ ସକାଳରେ ଆରମ୍ଭ ହେଉଛି। ତେଣୁ 2024ର ଆଜି ଶେଷ ଶୁଭ ସନ୍ଧ୍ୟା। ଆଜି ଆମର ଗ୍ରାଣ୍ଡ ଫାଇନାଲର ଦିନ। 15 ଗୋଟି ଟିମ୍କୁ ନେଇ ଆମେ ଟୁର୍ଣ୍ଣାମେଣ୍ଟଟି କରିଥିଲୁ। ବର୍ତ୍ତମାନ ଶେଷରେ ଆଜି ସନ୍ଧ୍ୟାରେ ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆମର ଗ୍ରାଣ୍ଡ ଫାଇନାଲ ଆରମ୍ଭ ହେବ ଏବଂ ଆମେ ଆଶା ରଖିଛୁ ଏ ଗ୍ରାଣ୍ଡ ଫାଇନାଲଟି ବହୁତ ଉତ୍ସାହର ସହିତ ମାନେ ପାଳିତ ହେବ, ସରୁ ଏବଂ ଆମେ ପୁଣି 2025ର ନବମ ସଂସ୍କରଣକୁ ଏଇଠୁ ଆମେ ତା'ର ଜନ୍ମଜାତକ ରଚନା କରିବୁ। ତେଣୁ ଏଇ ଯେଉଁ ଗ୍ରାଣ୍ଡ ଫାଇନାଲ ଶୁଭ ଅବସରରେ ଆମେ 15 ଗୋଟି ଟିମ୍କୁ ଲକ୍ଷାଧିକ ଟଙ୍କା ଏଇଠି ପ୍ରାଇଜ୍ ମନି ଦେବୁ। ସମସ୍ତଙ୍କୁ ଖୁସି କରି ପଠେଇବୁ। ସମସ୍ତ ଟିମ୍ ଓନର, ମ୍ୟାନେଜର, ମ୍ୟାନେଜମେଣ୍ଟକୁ ଆମେ ଖୁସି।
ଏ ବର୍ଷ ଆମେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ, ତା ପ୍ରତିବର୍ଷ ଭଳି 25 ଡିସେମ୍ବର 25ରୁ 31, ଯେ 23 ତାରିଖଠୁ ବର୍ଷା ଲାଗି ରହିଲା। ଆମେ ଭାରି ବ୍ୟସ୍ତ ହୋଇ ପଡ଼ିଥିଲୁ ଯେ କେମିତି କ'ଣ ମାନେ ଟୁର୍ଣ୍ଣାମେଣ୍ଟ ହେବ। ଆଉ ଆମ ଗାଁ ଗୋଟେ ଏମିତି ଗାଁ, କେଉଟଲ ଗାଁ, ବେଲିପଡ଼ା ଉଭୟ ଗାଁର ଲୋକମାନେ ମିଶିକି ଗ୍ରାଉଣ୍ଡକୁ ରେଡ଼ି କରିଛନ୍ତି। ବର୍ଷା ସତ୍ତ୍ୱେ ଆମେ 25ରେ ଇନାଗୁରେସନ୍ ଆମର କରିବାର ଥିଲା, ଆମେ 25ରେ ଇନାଗୁରେସନ୍ ହିଁ କରିଛୁ ଏବଂ ମ୍ୟାଚ୍ ସେଇଦିନଠାରୁ କଣ୍ଟିନ୍ୟୁ କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଜି ଫାଇନାଲ୍ ଡେ। ଫାଇନାଲ୍ ଡେରେ ଆମ ହୋମ୍ ଟିମ୍ ସ୍ପାର୍ଟନ 11, ସିଏ ଫାଇନାଲ୍କୁ ଉନ୍ନୀତ ହେଇଛି। ତା ସହିତ ୟୁନିଟ୍ 11 ଫାଇନାଲ୍ ପାଇଁ ଯୋଗ୍ୟ ବିବେଚିତ ହେଇଛି। ତ ବହୁତ ଦୁଇଟି ଯାକ ଦଳ ବହୁତ ଷ୍ଟ୍ରଙ୍ଗ ଦଳ। ଆମେ ଆଶା କରୁଛୁ ମ୍ୟାଚ୍।
ନାଟା?
ଅମରେଶ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଅଫସରପୁର।
ଫାଇନାଲ ମ୍ୟାଚ୍ ଦେଖିବେ?
ଆଜ୍ଞା।
କେମିତି ରହିବ, କିଏ ଜିତିବ ବୋଲି ଆଶା କରୁଛ?
ଫାଇନାଲ ମ୍ୟାଚ୍ କଥା ତ କହିହେବନି। ଫାଇନାଲ ମ୍ୟାଚ୍ ତ ପ୍ରେସର ହବ, ଯିଏ ଭଲ।
କୁନି କୁନି ପିଲା ଆମ ଗାଁର ବା ଭଲେଣ୍ଟିୟର୍ସ, ତାଙ୍କ ଭିତରେ ମ୍ୟୁଜିକ୍ ଚେୟାର ହବ, ମାନେ ଟାଇମ୍ ଟିକେ କଟେଇବା କଥା। ଦେଖିବା କେମିତି ମଜାଦାର ଦୃଶ୍ୟ। ଆମର ଜେପିଏଲ୍ ସିଜନ୍ 8କୁ ପାଖାପାଖି 15ଟି ଟିମ୍ ଆମ ରହିଛି। ଦୃଶ୍ୟ ଆମର ମ୍ୟୁଜିକ୍ ଚେୟାରର ଏଇଟା ପ୍ରଥମ ଘଟଣା। ଯେହେତୁ ବ୍ରେକ୍ ଦିଆଯାଇଛି, ଖେଳାଳିମାନେ ପ୍ରସ୍ତୁତ କରୁଛନ୍ତି, ରେଷ୍ଟ ନେଉଛନ୍ତି। ଖୁସି କହିଲେ ନ ସରେ ପୁରା। ମ୍ୟୁଜିକ୍ ପ୍ଲେୟାର ସିଏ ପୁଣି ଆମ ଜେପିଏଲ୍ ଗ୍ରାଉଣ୍ଡ ଭିତରେ। ପିଲାଙ୍କର ବଢିଆ ଖୁସି। ଚାଲ ତ ଆଉ ଟିକେ ଆମେ ବି ଟିକେ ଏନ୍ଜୟ କରିବା। ଅମ୍ପାୟାର ଭାଇମାନେ ଅଛନ୍ତି, ତାଙ୍କ ଭିତରେ ମୁଖ୍ୟ ଆଜି ଯୋଉ ଫାଇନାଲରେ ରହିଛନ୍ତି ଅମରେଶ ଭାଇ ଆଉ ଦେବାଶିଷ ଭାଇ। ଚାଲ ତାଙ୍କୁ ପଚାରିବାକୁ ଯିବା ତାଙ୍କର ଏକ୍ସପିରିଏନ୍ସ କେମିତି ରହିଛି ଏବଂ ଯୋଉ ରେସ୍ପନ୍ସ।
ଆମେ ବିଗତ 10 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଅମ୍ପାୟାରିଂ କରି ଆସୁଛୁ। ଆମେ ଏଇ ପ୍ୟାନେଲର ଏଇ ସବୁ ଭାଇମାନେ ମୋ ସାଙ୍ଗରେ ସବୁଠି ମ୍ୟାଚ୍, ସବୁ ମ୍ୟାଚ୍ରେ ଆମେ ଅମ୍ପାୟାରିଂ କରୁ। ବିଗତ ତିନୋଟି ଟୁର୍ଣ୍ଣାମେଣ୍ଟ ଆମର ଏ ଫର୍ମାଟ୍ରେ ହୁଏ। ଗୋଟେ ଏଠି ଜେପିଏଲ୍ ଗ୍ରାଉଣ୍ଡରେ ଗୋଟେ ହୁଏ, ଆଉ ଗୋଟେ କେପିଏଲ୍ ହୁଏ, ଖଣ୍ଡିତ ପ୍ରିମିୟର ଲିଗ୍, ଆଉ ଗୋଟେ ଏମ୍ପିଏଲ୍ ହୁଏ। ଆମେ ବିଗତ 10 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏ ଟୁର୍ଣ୍ଣାମେଣ୍ଟରେ ଆମେ ଅମ୍ପାୟାରିଂ କରି ଆସୁଛୁ।
ଫାଇନାଲ ମ୍ୟାଚ୍ ହବାକୁ ଯାଉଛି, କ'ଣ ରିସ୍କ ଅଛି, ଡିସିସନ କେତେ ଦୂର ଗ୍ରହଣ କରିବେ, କ'ଣ କହିବେ?
ରୂପେ ରିସ୍କ ରହିବ, କାରଣ ଗ୍ରାମାଞ୍ଚଳ କ୍ରିକେଟରେ ଯେକୌଣସି ବ୍ୟାଟ୍ସମ୍ୟାନ୍ ହେଉ, ସେ କଣ୍ଟ୍ରୋଭର୍ସି ହୁଏ କେବଳ ଗୋଟିଏ ଡିସିସନ୍ ଉପରେ, ସେଟା ହେଉଛି ଏଲବିଡବ୍ଲ୍ୟୁ। ସେମାନେ ସେଇଟାକୁ ଗ୍ରହଣୀୟ ନିଅନ୍ତି ନାହିଁ। ସେମାନେ ମନେ ମନେ ଭାବନ୍ତି କି କାଳେ ଆମକୁ ଅମ୍ପାୟାର ଦେଇଦେଲେ କି, ମାନେ ଏଇଟା ଏଲବି ନଥିଲା, ଲେଗ୍ ବିଫୋର୍ ନଥିଲା, ଅମ୍ପାୟାର ଦେଇଦେଲେ କି, ସେଇଟା ବେଶୀ କଣ୍ଟ୍ରୋଭର୍ସି ହୁଏ ସେଇଟା ଉପରେ।
ଅତି ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ଆମର ଯେଉଁ ଆୟୋଜକକାରୀ ବୃନ୍ଦ ଆମର ରହୁଛନ୍ତି, ବିଶେଷ କରି ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଯେହେତୁ ଗ୍ରାମାଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନିହାତି ଗୋଟେ ବଡ଼ କଥା, ଖୁସି କଥା। ଆଉ ରହିଲା ବାକି ଖେଳ ଅମ୍ପାୟାରିଂ କଥା, ଖେଳ ଅମ୍ପାୟାର ଦୁଇ ଜଣ ଯଦି ମିଶିବେ, ଖେଳାଳି ଆଉ ଅମ୍ପାୟାର।
ଇତିମଧ୍ୟରେ ଆଜିର ଶେଷ ମ୍ୟାଚ୍, ଫାଇନାଲ ମ୍ୟାଚ୍, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଉ ବହୁତ ଏକ୍ସାଇଟେଡ୍। ସେ ମୁହୂର୍ତ୍ତ ବର୍ତ୍ତମାନ ଅପେକ୍ଷା। ଟସ୍ କାର୍ଯ୍ୟକ୍ରମ କରାଯିବ ମଲପଡ଼ା।
କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆମେ ଏହି ଟସ୍ର କାର୍ଯ୍ୟକ୍ରମକୁ ଆମେ ସମ୍ପାଦନ କରିବା। ତେବେ ରୁହ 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 ରୁହ। କ୍ୟାପ୍ଟେନ, ଟସ୍, ଗ୍ରାଣ୍ଡ ଫାଇନାଲରେ ଟସ୍ ଜିତିଛନ୍ତି। ହସ ଟିକେ ଆସୁଛି ମୁହଁରୁ। ସେଇ ବାର୍ତ୍ତା ନେଇ ମୁଁ ଉଭୟ ଟିମକୁ କଂଗ୍ରାଚୁଲେସନ ଜଣାଉଛି। ତେବେ ଲାଷ୍ଟ କ୍ୱେଶ୍ଚନ ଭବାନୀ। ସମସ୍ତଙ୍କୁ ଶୁଭ ଅଭିନନ୍ଦନ।
ଆଜିକାର ସବୁଠୁ ସୁନ୍ଦର ଦୃଶ୍ୟ, ଫାଇନାଲିଷ୍ଟ ଯୋଉ ଟିମ୍ ଅଛି, ଅଲରେଡି ସେ ଛିଡ଼ା ହେଇସାରିଛନ୍ତି। ଦେଖିପାରୁଛନ୍ତି ଦୃଶ୍ୟ ବର୍ତ୍ତମାନ ଆମ ଜେପିଏଲ୍ ଗ୍ରାଉଣ୍ଡରେ, ଆଉ ଉଭୟ ଘରୋଇ ଟିମ୍ ଏବଂ ତା ସହିତ ମଲପଡ଼ାର ୟୁନିଟ୍ 11।
ଗ୍ରାଣ୍ଡ ଫାଇନାଲ କରିବେ। ଟିକେ ଦୁଇ ହାତ ଉପରକୁ ଉଠେଇ। ଆଜିର ଏ ଗ୍ରାଣ୍ଡ ଫାଇନାଲ ଆମେ ପୁଞ୍ଜି କରିକି ଜେପିଏଲ୍ ଫାଇନାଲରେ ଦେବା ପାଇଁ ଏଇ ଟ୍ରଫିକୁ, ଏଇ ସମ୍ମାନକୁ ଦେବା ପାଇଁ ଉଭୟ ଟିମଙ୍କ ପାଇଁ। ଏବଂ ରନର୍ସ ଦେଖନ୍ତୁ, ଏଇ ଆମର ଶ୍ରମ, ଏଇ ଆମର ଆର୍ଥିକ ମେରୁଦଣ୍ଡ ଭାରତ।
ଆଜିକାର ଶେଷ ଦୃଶ୍ୟ ମାନେ ଫିଲ୍ଡ ଭିତରେ, ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ ମ୍ୟାଚ୍। ଅଭିବାଦନ ଜଣାଉଛନ୍ତି ସମସ୍ତେ, ପ୍ରାୟ ବହୁତ ଭଲ ମୁଡ୍ରେ ଅଛନ୍ତି। ବେଷ୍ଟ ସ୍କୋର କରିବେ, କିନ୍ତୁ କୋଉ ଟିମ୍ କରିବେ, କେତେ କ'ଣ, ଇଏ ସବୁ ଜଣାପଡ଼ିବ କିଛି ସମୟ ପରେ ତ ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଆ ଭିତରୁ ଯାଉଛନ୍ତି।
ପରିଚାଳନା
ଖୁସି ଲାଗୁଛି। ଏ ବର୍ଷ ବି ଆମେ ଆର ବର୍ଷ, ମାନେ ଗତ ବର୍ଷ ଫାଇନାଲ ଖେଳିଥିଲୁ। ଏଠି 9 ବର୍ଷ ଭିତରେ ଆମେ ଚାରିଥର ଚମ୍ପିଆନ ହେଇଛୁ। ଆଉ ଏଇ ବର୍ଷ ବି ଆମେ ଫାଇନାଲ ଖେଳିବାକୁ ଯାଉଛୁ ଏଠି। ଆଉ ଇଏ ହେଉଛନ୍ତି ମୋ କ୍ୟାପ୍ଟେନ୍ ଭବାନୀ ଶଙ୍କର, ଆଉ ଇଏ ହେଉଛନ୍ତି ଆମର ଚିଣ୍ଟୁ। ଆମ ଚିଣ୍ଟୁ ନାମରେ ମୁଁ ବହୁତ ଭଲ ପାଏ, ସାନ ଭାଇ ମାନେ।
ସ୍କୋର କେତେ ରଖିବ ଆଜି?
ଆମେ ସ୍କୋର ତାଙ୍କୁ ଆମେ ବୋଲିଂ କରିବୁ, ତାଙ୍କୁ 50 ରନ୍ ଭିତରେ ଅଟକେଇବାକୁ ଚେଷ୍ଟା କରିବୁ। 50 ରନ୍ ଅଟକେଇବୁ ଆଉ କ୍ୱିକ୍ ତାକୁ ଆମେ ଚେଞ୍ଜ କରିବୁ।
ସବୁ ଆସିକି ପୁରା ପଡ଼ିଆ ଭିତରେ ଭର୍ତ୍ତି ହେଇସାରିଲାଣି। ଗ୍ୟାଲେରୀରେ ଦେଖିବା ସେ ଦୃଶ୍ୟଟା ଟିକେ ଦେଖିପାରିବେ। ମୋର ପଛପଟେ ଟୋଟାଲ ପୁରା ଫୁଲ୍ ଗ୍ୟାଲେରୀ। ଆଉ ତାହେଲେ ଆମର ଷ୍ଟମ୍ପ ଆଉ ଦୁଇ ଅମ୍ପାୟାର ଭାଇ ଆମର ସେଟିଂ କରୁଛନ୍ତି, ଦେଖିପାରୁଥିବେ, ମେଜରମେଣ୍ଟ ବି କରୁଛନ୍ତି। ସମୟ ପ୍ଲେୟାରର ଦେଖିପାରୁଥିବେ କେମିତି ପ୍ଲେୟାର ମାନେ ସବୁ ନିଜକୁ କାନ୍ଧ ଉପରେ କାନ୍ଧ ମିଶାଇ ସବୁ ମାନେ ଏକ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଚାଲନ୍ତୁ ଭିତରେ। ସବୁଠୁ ଭଲ ଓପନିଂ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଏଣ୍ଟ୍ରି କରିବେ, ସେ ଭିଜୁଆଲ ଟିକେ ରଖିବା।
ପରିଚାଳନା କରିବେ ଆମ ଅନୁଷ୍ଠାନ।
ଆଜିକାର ଶେଷ ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଚଲ, ଏକ୍ସାଇଟମେଣ୍ଟ ପୁରା ଟୋଟାଲି। ଚାଲନ୍ତୁ ଖେଳକୁ ଏନ୍ଜୟ କରିବା।
ରାତି 12ଟା ପରେ।
ସୋ ପଡ଼ିଆରେ ଏଣ୍ଟ୍ରି କରୁଥିବାର ଦୃଶ୍ୟ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ପ୍ଲେୟାର ଟିମ୍ର। ଅମ୍ପାୟାର ମାନେ ବି ready, leg umpire, main umpire.
ସେଇ ଖେଳ online ready, offline ready, cameraman ready, player ready, umpire ready, ଦର୍ଶକ ରେଡି ତ? 0, 9, 8, 7, 6, 5, 4, 3, 2, 1, start the match!
Show first ବଲଟା ଗୋଟେ କଭରେଜ କରିବା, ଦେଖିବା କ'ଣ ହେଉଛି।
ସାମ୍ନାରେ ସୁନ୍ଦର ପୁନର୍ବାର ଖେଳିଛନ୍ତି, ଶହୀଦ ହୋଇଯାଇଛନ୍ତି।
ସେଲିବ୍ରେସନ, ଫାର୍ଷ୍ଟ ୱିକେଟ୍ ନିହାତି ସେଲିବ୍ରେସନ ହବ। ଏକ୍ସାଇଟେଡ୍ ଅଛନ୍ତି, କ'ଣ ରିଆକ୍ସନ ଦଉଛନ୍ତି?
ଚମତ୍କାର, ବେଶ ଚମତ୍କାର ପରିବେଶ।
ନା କ'ଣ ତମର?
ଲିପୁନ ରଣା।
ତ ଦୁଇଟା ୱିକେଟ୍ ଗଲା ପରେ ଘର ଟିମ୍ର କ'ଣ ଆଶା ରଖୁଛ? ଆଉ ଉଠି ପାରିବେ ନା କ'ଣ ପ୍ରୋବ୍ଲେମ ହବ?
କମ୍ ବ୍ୟାକ୍ କରିବେ, ମାନେ ପୁରା ଜୋରଜାର କମ୍ ବ୍ୟାକ୍ କରିବେ। ଲିଟୁ ନାଇ ଅଛି, ହାଫ୍ଟାଇ ଅଛି।
ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆସିଛନ୍ତି ପୁରା ସବୁ ଗ୍ୟାଙ୍ଗ ହେଇକି। ଟୋଟାଲ ଗ୍ୟାଲେରୀ ପୁରା ଫୁଲ୍, ସବୁ ପୁରା ଗାଁର ଝିଅ ବୋହୂ ମାନେ ସବୁ ଆସିଛନ୍ତି। ଜିତିବ। ମାନେ ଗୋଟେ ଥାର୍ଡ ଅମ୍ପାୟାର ଡିସିସନ୍ କେମିତି ରିପ୍ଲେ କରାହେଇକି ନିଆଯାଉଛି ଦେଖନ୍ତୁ। ମାନେ ଟିଭି ମାଧ୍ୟମରେ ଅଲରେଡ଼ି ସମସ୍ତେ ଦେଖୁଛନ୍ତି। ଡିସିସନ୍ଟା ବର୍ତ୍ତମାନ ପେଣ୍ଡିଂ ଅଛି।
Decision not out.
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜେପିଏଲ୍ର ଅଫିସ୍ ପାଖରେ ରହିଛି।
69 ରନ୍।
କ'ଣ କ'ଣ ସବୁ ରହିଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଅଫଲାଇନ୍ ସ୍କୋରର ରହିଛନ୍ତି, ଅନଲାଇନ୍ ସ୍କୋରର ରହିଛନ୍ତି ଏବଂ ତା ସହିତ ସେଇଟା ଯେଉଁଟା ଦେଖୁଛନ୍ତି, ସେ ବଡ଼ ଟିଭିରେ ଲେଖା ହେଉଛି, ସେଇଟା ହେଉଛି ଥାର୍ଡ଼ ଅମ୍ପାୟାରର ମାନେ ଡିସିସନ୍ଟା। ଆଉ ଏଇଟା ଗୋଟେ ବିରାଟ ବଡ଼ ଏଲଇଡି ଲାଗିଛି, ଏଇଥିରେ ସବୁ ଡିସପ୍ଲେ କରାଯାଏ ଯେଉଁଟା ଅମ୍ପାୟାର ମାନେ ଡିସିସନ୍ ନ ଦେଇପାରିଥାନ୍ତି। ମାନେ ସ୍ପାର୍ଟନ 11 ଅଲ୍ ଆଉଟ୍ ହେଇଯାଇଛି, 10 ଓଭର 70 ରନ୍। ତେବେ ବର୍ତ୍ତମାନ ୟୁନିଟ୍ 11କୁ ଜିତିବା ପାଇଁ 12 ଓଭରରେ ମଧ୍ୟାନ୍ତର ବର୍ତ୍ତମାନ କିଛିଟା ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଝୁନାବାବୁ ତାଙ୍କର ଟିକେ କିଛିଟା ପ୍ଲାନ୍ କରୁଥିବା ସମୟର ଦୃଶ୍ୟ ଆମର। ମିକ୍ସର ଫାଷ୍ଟ ବଲ୍ଟା ଟିକେ କଭରେଜ କରିବା ନା। ଆଉ ଏଇ ପଇଲା, ଏଇ ପଇଲା, ପଇଲା।
ପ୍ରଗତି।
ଖୁବ ଚମତ୍କାର ଖେଳ ଦୁଇ ଟିମ୍ଙ୍କ ମଧ୍ୟରେ।
ଇତିମଧ୍ୟରେ ୟୁନିଟ୍ 11 ମଳପଡ଼ା ଜିତିଲା, ଆଉ କ'ଣ କରିବା, ଆଉ ଘର ଟିମ୍ ହାରିଗଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଖ୍ୟ ସିନ୍ ରହିଛି।
ରନର୍ସ ଅପ୍ ହୋଇছে ସ୍ପାର୍ଟାନ 11। ପ୍ରଥମେ କଂଗ୍ରାଚୁଲେସନ ସ୍ପାର୍ଟାନ 11। ପ୍ରଦର୍ଶନ କରିଥିଲେ। ମଧ୍ୟ ଆମେ ସ୍ପାର୍ଟାନ 11 ମଧ୍ୟ ଆମେ କଂଗ୍ରାଚୁଲେସନ। ଅକ୍ଳାନ୍ତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ।
ଅଷ୍ଟମ ବର୍ଷ ହେଲାଣି, ମୁଁ 4 ବର୍ଷ ହେଲା ଖେଳୁଛି। ବିଗତ ବର୍ଷ 2 ବର୍ଷ ମାନେ ସେମିଫାଇନାଲରୁ କଟି ଯାଇଥିଲୁ, ଏ 2 ବର୍ଷ ହେଲା ଫାଇନାଲ ଖେଳୁଛି। ପୂର୍ବ ରନର୍ସ ଅପ୍ ହେଇଥିଲୁ, ଏ ବର୍ଷ ଚମ୍ପିୟନ ହେଇଛି। ବହୁତ ଆଶା ଥିଲା। ମାନେ ମୁଁ ଖେଳୁଛି ସତ, କିନ୍ତୁ ମୋ ମାନେ ସିନିୟର ମାନେ ଖେଳୁଥିଲେ, ମୁଁ ଦେଖୁଥିଲି। ଏ ବର୍ଷ ଖେଳିକି ମୁଁ ନିଜେ ଚମ୍ପିୟନ ହେଇଛି ଏବଂ ଜେପିଏଲ୍ ମୋର ଲାଷ୍ଟ ସଟ୍ 4 ରନ୍ ମ୍ୟାଚ୍ ଜିତିଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି, କ୍ୟାପ୍ଟେନ୍ ମୋ ଉପରେ ଭରସା କରିଥିଲେ ଏବଂ team management, whole owner, management ସମସ୍ତଙ୍କୁ ଧନ୍ୟବାଦ ଦେବି, ସେଟା ସମସ୍ତଙ୍କର। ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି।
ନୂଆ ବର୍ଷ ପାଇଁ ୱିଶ୍ କରିଦିଅ ସମସ୍ତେ।
ଆଡଭାନ୍ସ ହାପି ନ୍ୟୁ ତ ଟାଇମ୍ ହେଇଗଲାଣି, ଆଉ 2 ଘଣ୍ଟା ବେଶୀ ନାହିଁ ତ ଭାଇ। ତମକୁ ବି Advance.
thank you.
Grand final runners up Spartan 11। ସମସ୍ତ ତାଙ୍କ କ୍ୟାପ୍ଟେନ, ଟିମ୍ ମେମ୍ବର ମାନଙ୍କୁ ଆମେ ସମସ୍ତଙ୍କୁ ଡାକୁଛୁ। ଆମେ ତାଙ୍କୁ JPL runners up Spartan 11। 2024ର champion Unit 11, champion of 2024 JPL Unit 11। Unit 11, 2025 JPL.
ଆଶା କରୁଛି ଆଜିର ଯେଉଁ ଗ୍ରାମୀଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବହୁତ ଭଲ ଲାଗିଥିବ ଆଉ ଗାଁର ଦୃଶ୍ୟ ଗୁଡ଼ିକ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ରହୁଛି। ନମସ୍କାର,